ନମସ୍କାର, କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଅଗ୍ନିକାଣ୍ଡ ଘଟି ପାଞ୍ଚ ବଖରା ଭସ୍ମୀଭୂତ। ଦୀପାବଳିରେ ସମସ୍ତେ ଖୁସିରେ ମସଗୁଲ ଥିଲାବେଳେ ଚାନ୍ଦବାଲିରେ ଘଟିଛି ଏକ ଅଘଟଣ। ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ କନ୍ଧା ୱାର୍ଡରେ ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ ଘଟି କୃଷ୍ଣ ନାୟକ, ମଙ୍ଗୁଳି ବିଶ୍ୱାଳ ଓ ବିଜୟ ବିଶ୍ୱାଳଙ୍କ ପାଞ୍ଚ ବଖରା ଘର ପୋଡ଼ିଯିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିବା ବେଳେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ସଠିକ୍ ସମୟରେ ପହଞ୍ଚିଯିବାରୁ ୱାର୍ଡରେ ଅଧିକାଂଶ ଘର ଭୟାବହ ଅଗ୍ନିକାଣ୍ଡରୁ ରକ୍ଷା ପାଇଯାଇଥିବା ବେଳେ ତିନି ଜଣ ବ୍ୟକ୍ତିଙ୍କର ପାଞ୍ଚଟି ଘର ସମ୍ପୂର୍ଣ୍ଣ ଜଳିଯିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଚାନ୍ଦବାଲିରୁ ପିଏନ୍ ଆଲମଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।